ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାରରେ ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ବେଆଇନ ଶିଳ୍ପାୟନର ପରିଣାମ, ବ୍ରାହ୍ମଣୀ ରିଭର ପ୍ୟାଲେଟ୍ସକୁ ଗ୍ରୀନ୍ ଟ୍ରିବ୍ୟୁନାଲର ଝଟକା ଯେ ବ୍ରାହ୍ମଣୀ ନଦୀରୁ ବ୍ରାହ୍ମଣୀ ରିଭର ପ୍ୟାଲେଟ୍ସ କମ୍ପାନୀ ଲୁହାପଥର ପରିବହନ କରିପାରିବ ନାହିଁ ଏବଂ ଯେ ପର୍ଯ୍ୟନ୍ତ ପରିବେଶ ଅନୁମତି ନ ମିଳିଛି ସେ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ଆଲୋଚନା ଆମ ସହିତ ରହୁଛନ୍ତି ମୁଖ୍ୟ ଆବେଦନକାରୀ ଏବଂ ବ୍ରାହ୍ମଣୀ ବଞ୍ଚାଅ ସମିତିର ଅଧ୍ୟକ୍ଷ ମୁରଲୀ ନାଥ ଶର୍ମା, ଶରତ ଜୟସିଂ ଆବେଦନକାରୀ ଏବଂ ବିଭୁ ତ୍ରିପାଠୀ ଆଇନଜୀବୀ ଆମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ବୈତରଣୀ ନଦୀରୁ ପାଣି ନ ନେବାକୁ ବାରଣ କରିଛି ଗ୍ରୀନ୍ ଟ୍ରିବ୍ୟୁନାଲ। ଏପରିକି ପରିବେଶ ମଞ୍ଜୁରୀ ପୂର୍ବରୁ ନିର୍ମାଣ କାର୍ଯ୍ୟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଶିଳ୍ପାନୁଷ୍ଠାନକୁ ବୈତରଣୀରୁ ପାଣି ଦିଆଯାଉଥିବାରୁ ଏହା ଉପରେ ନିର୍ଭର କରୁଥିବା ସାଧାରଣ ଲୋକେ ହଇରାଣ ହେଉଥିବାର ଅଭିଯୋଗ ହୋଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲର ଏହି ରାୟ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ପ୍ରତି ଏକ ଚେତାବନୀ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି ତା ଅନୁସାରେ ବୈତରଣୀ ରିଭର ପ୍ୟାଲେଟ୍ସ ଲିମିଟେଡ୍ ବୈତରଣୀ ପାଣିରେ ଲୁହାପଥର ସ୍ଲରି ଜରିଆରେ ପରିବହନ କରିପାରିବେ ନାହିଁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
ବୈତରଣୀ ନଦୀ ଉପରେ ରାଜ୍ୟର 5ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର ଲୋକେ ନିର୍ଭର କରିଥାନ୍ତି। 2007 ମସିହା ମାର୍ଚ୍ଚ 15 ତାରିଖରେ ରାଜ୍ୟ ସରକାର ବିଆରପିଏଲ୍ କମ୍ପାନୀ ସହ ଚୁକ୍ତି କରି କମ୍ପାନୀକୁ ବୈତରଣୀ ଜଳ ଆବଣ୍ଟନ କରିଛନ୍ତି। ଅପରପକ୍ଷରେ ଏହି ନଦୀ ଉପରେ ନିର୍ମାଣାଧୀନ କାନପୁର ଜଳସେଚନ ଯୋଜନା ଓ ଆନନ୍ଦପୁର ବ୍ୟାରେଜ ପାଇଁ ଜଳପ୍ରବାହର ଯଥେଷ୍ଟ ଆବଶ୍ୟକତା ଅଛି। ଏପରି ସ୍ଥିତିରେ ଶିଳ୍ପାନୁଷ୍ଠାନଗୁଡ଼ିକ ଏପରି ବେପରୁଆ ଭାବେ ବୈତରଣୀ ଜଳ ଶୋଷିବା ନେଇ ଅସନ୍ତୋଷ ଏବଂ ପ୍ରତିବାଦ ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ବୈତରଣୀ ବଞ୍ଚାଅ ଆନ୍ଦୋଳନର ଆବାହକ ବୈତରଣୀ ପାଣି ଶିଳ୍ପାନୁଷ୍ଠାନକୁ ନ ଦେବାକୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ଦାୟର କରିଥିଲେ। ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ଏସ୍ ନାଇଡୁ ପ୍ରାଥମିକ ପର୍ଯ୍ୟାୟରେ ବିଆରପିଏଲ୍ ଉପରେ କଟକଣା ଜାରି କରିଛନ୍ତି। ବୈତରଣୀରୁ ପାଣି ନ ନେବାକୁ ନିର୍ଦ୍ଦେଶ ଦେବା ସହ ପରିବେଶ ମଞ୍ଜୁରୀ ପୂର୍ବରୁ କାରଖାନା କାମ ନ କରିବାକୁ ଆଦେଶ ଦେଇଛନ୍ତି। ଏହି ମାମଲାକୁ ଆଡଭୋକେଟ ବିଭୁ ପ୍ରସାଦ ତ୍ରିପାଠୀ ପରିଚାଳନା କରୁଥିଲେ। Bureau report, Kanak TV.
Green ଟ୍ରିବ୍ୟୁନାଲର ରାୟ ପରେ ବିଆରପିଏଲକୁ ଲାଗିଛି ଝଟକା। ବୈତରଣୀ ପାଣି ନେବା ଉପରେ କଟକଣା ଲଗାଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ବିଆରପିଏଲ ପରେ ଏବେ ଜିନ୍ଦଲ ଏବଂ ଏସ୍ଆର୍ ଷ୍ଟିଲର ପାଳି। ଜିନ୍ଦଲ ଓ ଏସ୍ଆର୍ କମ୍ପାନୀକୁ ମଧ୍ୟ ସରକାର ବୈତରଣୀ ପାଣି ନେବା ପାଇଁ ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ଏମାନଙ୍କ ବିରୋଧରେ ମାମଲା ଦାୟର ହୋଇଛି। ଆଗାମୀ ଶୁଣାଣି ଡିସେମ୍ବର 20 ତାରିଖରେ ଅନୁଷ୍ଠିତ ହେବ। ଏବେ ଆଲୋଚନା ଆମ ସହିତ ରହୁଛନ୍ତି ଶରତ ଜୟସିଂ ଏବଂ ମୁରଲୀନାଥ ଶର୍ମା, ଆବେଦନକାରୀ ତଥା ବୈତରଣୀ ସୁରକ୍ଷା ମଞ୍ଚର ଆବାହକ, ଏବଂ ବିଭୁ ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି ଆଇନଜୀବୀ। ବିଭୁ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯେଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କ ରାୟ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଆରପିଏଲ ସ୍ଲରି ଜରିଆରେ ବୈତରଣୀ ନଦୀ ପାଣିକୁ ବ୍ୟବହାର କରିପାରିବ ନାହିଁ ଆଇରନ୍ ପ୍ୟାଲେଟ୍ସ ପରିବହନ କରିବା ପାଇଁ, ଏବଂ ତା ସହିତ ଯେ ପର୍ଯ୍ୟନ୍ତ ତାଙ୍କ ପରିବେଶ ଅନୁମତି ନ ମିଳିଛି ସେ ପର୍ଯ୍ୟନ୍ତ କମ୍ପାନୀ କୌଣସି ନିର୍ମାଣ କାର୍ଯ୍ୟ କରିପାରିବ ନାହିଁ। ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। କଣ ବିଶେଷ ଅଭିଯୋଗ ଥିଲା ଏବଂ ଏହା କଣ ଦର୍ଶାଉଛି ଯେ ରାଜ୍ୟ ସରକାର ଅନ୍ଧାଧୁନ ଭାବରେ ଜଳ ସମ୍ପଦର କଣ ସୁରକ୍ଷା ହେବା କଥା ତାକୁ ଆଖିରେ ନ ରଖିକି ରାଜ୍ୟର ବିକାଶ ବା ସାମଗ୍ରିକ ଭାବରେ ସ୍ୱାର୍ଥକୁ ନ ଦେଖିକି କେବଳ କିଛି ମୁଷ୍ଟିମେୟ ଶିଳ୍ପାନୁଷ୍ଠାନକୁ ଫେଭର ଦେଖିବାକୁ ଯାଇ ଏଭଳି ନୀତି ନିୟମ କରିଛନ୍ତି ଏବଂ ତାଙ୍କୁ ପରିବେଶ ସେଭଳି ତାଙ୍କୁ ଅନୁମତି ଦେଇଛନ୍ତି, ଏହା ହିଁ ପ୍ରତିଫଳିତ କରୁଛି। ବିଭୁ ବାବୁ।
ଦେଖନ୍ତୁ, ମୁଁ ପ୍ରଥମେ ଆବେଦନକାରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଆବେଦନକାରୀ ମୋ ଦୃଷ୍ଟିକୁ ଆଣିଥିଲେ ଯେ ବୈତରଣୀ ନଦୀରେ ବିଆରପିଏଲ, ଜିନ୍ଦଲ ଏବଂ ଏସ୍ଆର୍ ଷ୍ଟିଲ୍ ଏମାନେ ବୈତରଣୀର ପାଣି ନେବେ ଏବଂ ଏମାନେ ଯୋଉ ବୈତରଣୀର ପାଣି ନେଉଛନ୍ତି ସେଥିପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସେମାନଙ୍କୁ ମଧ୍ୟ ପରମିଶନ ପ୍ରଦାନ କରିଛି। ଏ କ୍ଷେତ୍ରରେ ମୁଁ ନିଜେ ଯାଇ ସେ ଅଞ୍ଚଳ ବୁଲି ଆସିଲା ପରେ ଦେଖିଲି ଯେ ବୈତରଣୀ ନଦୀ ଭିତରେ ୱାଟର ଇନଟେକ୍ ୱେଲ୍ସ ସେମାନେ କରିଛନ୍ତି, ଯାହାର ଫଳସ୍ୱରୂପ କି ବର୍ତ୍ତମାନ ବୈତରଣୀର ରିଭର ଫ୍ଲୋ ପାଇଁକା ଯୋଉ ଗୋଟେ ନ୍ୟାଚୁରାଲ ରିଭର ଫ୍ଲୋ ଥିଲା ସେଥିରେ ବ୍ୟାଘାତ ସୃଷ୍ଟି ହେବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଅପଷ୍ଟ୍ରିମରୁ ଯଦି ସେମାନେ ୱାଟର ନେବେ ତାହେଲେ ଡାଉନ ଷ୍ଟ୍ରିମର ୱାଟର ଉପରେ ଯୋଉ ଲୋକମାନେ ଯାହାଙ୍କର ଜୀବନ ଜୀବିକା ବୈତରଣୀ ସହିତ ଯୋଡ଼ି ହେଇ ରହିଛି ସେ ଲୋକମାନଙ୍କର ନିଶ୍ଚିନ୍ତ ଭାବରେ ଲାଇଫ ପ୍ରତି ଏବଂ ଲାଇଭଲିହୁଡ ପ୍ରତି ଥ୍ରେଟ୍ ଦେଖାଦେବ। ଏହା ବ୍ୟତୀତ ଯୋଉ river pallet BRPL company EIA କ୍ଲିୟରାନ୍ସରେ ତାଙ୍କର ସିଧାସଳଖ ଲେଖା ଅଛି ଯେ subject to the forest clearance this environmental clearance is granted. Therefore ଏମାନଙ୍କର ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଫରେଷ୍ଟ କ୍ଲିୟରାନ୍ସ ଉପରେ ହିଁ ନିର୍ଭର କରୁଥିଲା। କିନ୍ତୁ ମାନ୍ୟବର କେଉଁଝରର କଲେକ୍ଟର ଏ ସମ୍ପର୍କରେ ବିଆରପିଏଲ କୁ ତାଙ୍କର କୌଣସି କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ନ କରିବା ପାଇଁ ବାରମ୍ବାର ଆଦେଶ ଦଉଥିଲେ ମଧ୍ୟ ବିଆରପିଏଲ କମ୍ପାନୀ ସେସବୁକୁ ଫ୍ଲାଉଟ କରି ତାଙ୍କର କାର୍ଯ୍ୟ ଚଲାଉଥିଲେ। ତେଣୁ ଆବେଦନକାରୀ ଯେତେବେଳେ ମୋ ପାଖରେ ପହଞ୍ଚିଥିଲେ ଏବଂ ମୁଁ ନିଜେ ଯାଇକି ଏ ଘଟଣା ଦେଖିଥିଲି, ଜଣେ ପରିବେଶ ଆଇନଜୀବୀ ଭାବରେ ମୁଁ ଭାବିଲି ଯେ ମୋର ଦାୟିତ୍ୱ ମଧ୍ୟ ରହିଛି, ଯେତେବେଳେ ବୈତରଣୀ ନଦୀର ସୁରକ୍ଷା ବିପନ୍ନ ହେଇଛି ସେତେବେଳେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ମାନ୍ୟବର ଗ୍ରୀନ ଟ୍ରାଇବୁନାଲଙ୍କ ଦୃଷ୍ଟିକୁ ଆଣିବା ପାଇଁ କେବଳ ମୁଁ ମୋର କାମ କରିଛି ଯେ ଏଇଟା ମାନ୍ୟବର ଗ୍ରୀନ ଟ୍ରାଇବୁନାଲଙ୍କ ଦୃଷ୍ଟିକୁ ଆଣିଛି। ମୁଁ ଗ୍ରୀନ ଟ୍ରାଇବୁନାଲ ୟା ପରେ ତାଙ୍କର ନୋଟିସ ଜାରି କରିଛନ୍ତି, ପରବର୍ତ୍ତୀ ଶୁଣାଣି ପୁଣି 20 ତାରିଖକୁ ଧାର୍ଯ୍ୟ କରିଛନ୍ତି।
ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ ଆଇନଜୀବୀ ଥିଲେ। ବିଭୁ ବାବୁ, ଅନେକ ଅନେକ ଧନ୍ୟବାଦ, ଆମକୁ ସୂଚନା ଦଉଥିଲେ ଯେ କେଉଁ ଆଧାରରେ ଗ୍ରୀନ୍ ଟ୍ରିବ୍ୟୁନାଲ ରାୟ ଦେଇଛନ୍ତି ଏବଂ ସେ କଥା ମଧ୍ୟ କହିଲେ ଅନୁମତି ମିଳିବା ପୂର୍ବରୁ ବିଆରପିଏଲ କମ୍ପାନୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଛି, ନିର୍ମାଣ କାର୍ଯ୍ୟ ମଧ୍ୟ ଚଲାଉଛି, ଯାହା ଆଉ ଏକ ଅପରାଧ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ପ୍ରମୁଖ କର୍ତ୍ତବ୍ୟ ରହିଛି ଯେ ଏ ଘଟଣାର ଦେଖିବା, ଏହା ଠିକ ଭାବରେ ରୂପାୟନ ହେଉଛି ନାହିଁ ପ୍ରକଳ୍ପ, ତାକୁ ଦେଖାଶୁଣା କରିବା, ଏ କୌଣସି କାମ କରୁନାହାନ୍ତି। ଏଠୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ରାଜ୍ୟର ଜଳ ସମ୍ପଦର ଯେ ସବୁଠାରୁ କିଏ ବଡ଼ ଶତ୍ରୁ ଥାଏ ତାହେଲେ ହେଉଛି ଜଳ ସମ୍ପଦ ବିଭାଗ ବା ରାଜ୍ୟ ସରକାର, ଯେଭଳି ଆଖି ବନ୍ଦ କରି ଜଳ ସମ୍ପଦର ସୁରକ୍ଷା ବଦଳରେ ଶିଳ୍ପାନୁଷ୍ଠାନମାନଙ୍କୁ ଦେଉଛନ୍ତି। ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ୱାଟର ଇକୋଲୋଜି ରହିଛି, ଯେଉଁ ବାୟୋଡାଇଭର୍ସିଟି ରହିଛି, ତାପରେ ମଧ୍ୟ ବିପଦ ଦେଖାଦେଇଛି। ଆମ ସହିତ ରହୁଛନ୍ତି ଏବେ ମୁରଲୀ ଶର୍ମା, ଆବେଦନକାରୀ ଏବଂ ବୈତରଣୀ ସୁରକ୍ଷା ମଞ୍ଚର ଆବାହକ। ସ୍ୱାଗତ କରୁଛି ମୁରଲୀ ବାବୁ। ଆପଣ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଥିବେ ଯେ 2007ରୁ ଆପଣ ଯେଉଁ ଆନ୍ଦୋଳନ ଚଳେଇ ଆସିଥିଲେ ସରକାରଙ୍କ ବିରୋଧରେ, ଜଳସମ୍ପଦ ବିଭାଗ ବିରୋଧରେ, ରାଜ୍ୟ ସରକାର ଯେଭଳି ନିଷ୍ପତ୍ତି ନେଇଛନ୍ତି, ଏକତରଫା ନିଷ୍ପତ୍ତି ନେଇଛନ୍ତି, ସମ୍ପୃକ୍ତ ଅଞ୍ଚଳ ବୈତରଣୀ ନଦୀ ଏବଂ ଯେଉଁ ଚାରୋଟି ଜିଲ୍ଲା ବୈତରଣୀ ନଦୀ ଉପରେ ନିର୍ଭର କରୁଛନ୍ତି, ସେ ଚାରୋଟି ଜିଲ୍ଲାର ଲୋକ, ଚାରୋଟି ଜିଲ୍ଲାର ଯେଉଁ ଯେଉଁ ସଭ୍ୟତା ରହିଛି, ତେଣୁ ସେମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ସରକାର ଶୁଣୁନଥିଲେ। ଆମ ଯୋଗାଯୋଗ ହେଇପାରୁନାହିଁ ମୁରଲୀ ବାବୁଙ୍କ ସହିତ।